କଟକଜିଲ୍ଲା ନିଶ୍ଚିନ୍ତକୋଇଲିବ୍ଲକ ଅନ୍ତର୍ଗତ କଳମିଶ୍ରି ପଂଚାୟତର ଭଗବାନପୁର ଗ୍ରାମ ଅନନ୍ତେଶ୍ୱରଙ୍କ ମନ୍ଦିର ଅବସ୍ଥିତ। ଶହ ଶହ ବର୍ଷ ପୂର୍ବରୁ ଅବସ୍ଥିତ ଏହି ଶୈବ ପୀଠକୁ ବର୍ଷ ତମାମ ଶ୍ରଦ୍ଧାଳୁମାନଙ୍କର ଯାତାୟାତ ଲାଗି ରହିଥାଏ। ଏଠାରେ ସବୁଠାରୁ ବଡଯାତ୍ରା ଝାମୁଯାତ୍ରା ଏପ୍ରିଲମାସରେ ଅନୁଷ୍ଠିତ ହୋଇଥାଏ। ବହୁ କାଳରୁ ଏଠାରେ ମହାଶିବରାତ୍ରି ଓ ପାଟୁଆଯାତ୍ରା ଅନୁଷ୍ଠିତ ହୋଇଆସୁଛି। ବିଭିନ୍ନ ସମୟରେ ରାଜ୍ୟର ସହସ୍ରାଧିକ ପର୍ଯ୍ୟଟକ ଏହି ପୀଠକୁ ଦର୍ଶନ ପାଇଁ ଛୁଟି ଆସନ୍ତି। ବହୁମାନସିକଧାରୀ ଶ୍ରଦ୍ଧାଳୁ ନିଜର ମନସ୍କାମନା ପୂରଣ ପାଇଁ ଏହି ପୀଠକୁ ଆସିଥାନ୍ତି। ପ୍ରାୟ ଅଷ୍ଟମ ଶତାବ୍ଦୀର ଏହି ପ୍ରାଚୀନ ମନ୍ଦିର ଚିତ୍ରୋତ୍ପଳା ନଦୀ ବଢ଼ିରେ କାଳକ୍ରମେ ଭାଙ୍ଗିରୁଜି ଯାଇଥିବା କୁହାଯାଉଛି। କିମ୍ବଦନ୍ତୀ ଅନୁଯାୟୀ ନଦୀ ବଢ଼ି ସମୟରେ ଜଣେ ଭକ୍ତ ମନ୍ଦିରର ପଛ ଭାଗ ପଶ୍ଚିମ ଦିଗରେ ରହିଥିଲେ, କିନ୍ତୁ ଦର୍ଶନ ନିମନ୍ତେ ବ୍ୟାକୁଳ ଥିବାରୁ ଭକ୍ତଙ୍କୁ ଦର୍ଶନ ଦେବାକୁ ଅନନ୍ତେଶ୍ୱରଙ୍କ ଦ୍ୱାର ପୂର୍ବ ଦିଗରୁ ପଶ୍ଚିମ ଦିଗକୁ ବୁଲି ଯାଇଥିଲା। ହେଲେ ରକ୍ଷଣାବେକ୍ଷଣ ଗ୍ରାମବାସୀମାନଙ୍କ ଦ୍ୱାରା ହିଁ କରାଯାଉଥିଲା। ପରିତାପର ବିଷୟ ଯେ କେନ୍ଦ୍ର ସରକାର 2009 ମସିହାରେ ଏହାକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପ୍ରଦାନ କରିଛନ୍ତି, କିନ୍ତୁ ଏହାର ରକ୍ଷଣାବେକ୍ଷଣ ନିମନ୍ତେ ପ୍ରାଚୀର,ବର୍ଷା ଦିନରେ ପାଣି ଜମି ରହିଥିବାରୁ ଜଳ ନିଷ୍କାସନ ବ୍ୟବସ୍ଥା, ଯାତ୍ରୀ ନିବାସ, ପାନୀୟ ଜଳ, ଆଲୋକୀକରଣ ବ୍ୟବସ୍ଥା ଉନ୍ନତିକରଣ ନିମନ୍ତେ ଆର୍ଥିକ ଅନୁଦାନ ଏପର୍ଯ୍ୟନ୍ତ ମିଳିନାହିଁ। ଦେଖନ୍ତୁ ଏନେଇ କଣ କହୁଛନ୍ତି ଗ୍ରାମବାସୀ ଓ ମନ୍ଦିର ଟ୍ରଷ୍ଟି।
ମୋ ନାଁ ରବୀନ୍ଦ୍ରନାଥ ପଣ୍ଡା। ଏଇଟା ହେଉଛି ଅଷ୍ଟମ ଶତାବ୍ଦୀର। ନାଇଁ, ବିକାଶ ହେବା ଦରକାର କ'ଣ, ଏଇଟା ଗୋଟେ ଅଲୌକିକ ଘଟଣା ହେଉଛି। ମନ୍ଦିରଟା ପଶ୍ଚିମାଭିମୁଖୀ ଥିଲା, ପୂର୍ବାଭିମୁଖୀ, ପୂର୍ବ ଦିଗକୁ ମୁହଁ ଥିଲା। ଜଣେ ସନ୍ନ୍ୟାସୀ ତାର ତପସ୍ୟା କଲା, ନଈ ବଢ଼ି ସେତେବେଳେ ଆସୁଥିଲା, ତେଣୁ ମୁଁ ଦର୍ଶନ ନ କଲେ ଶିବଙ୍କୁ ମୁଁ ଜଳସ୍ପର୍ଶ କରିବି ନାହିଁ। ଏମିତି କିଛି ଦିନ କଲା ପରେ 7 ଦିନ ଭିତରେ ସେ ମନ୍ଦିର ଏକାଥରେ ରାତିରେ ଦିନେ ବୁଲି ପଡ଼ିଲା। ସେଇ ବର୍ଷ ଠାରୁ ମନ୍ଦିର ପଶ୍ଚିମାଭିମୁଖୀ ଅଛି, ପଶ୍ଚିମ ଆଡ଼କୁ ମୁହଁ କରି ଅଛି। ମନ୍ଦିର ଗୁଡ଼ାକ ଭାଙ୍ଗି ଯାଇଥିଲା। ସେଇ ସମୟର ଯାହା କଥାବାର୍ତ୍ତା ଆମର ପୌରାଣିକ ମତବାଦ ଅଛି, ଐତିହାସିକ ମତବାଦ ମଧ୍ୟ ଅଛି। ତେଣୁ ବର୍ତ୍ତମାନ ଯାହା ଆର୍କୋଲୋଜି ନେଇଥିଲା, ଆମର ଷ୍ଟେଟ୍ ଆର୍କୋଲୋଜି ନେଇଥିଲା, ସେ କିଛି କରିଛି। ତାପରେ ସେଣ୍ଟ୍ରାଲ ଆର୍କୋଲୋଜି ନେଲା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ସେ କିଛି କରେନି। ଖାଲି ଏଇ କରିବୁ ଇତ୍ୟାଦି ଇତ୍ୟାଦି କହିକିରି ସେ ଗୋଟିଏ 5 ପଇସା ଖର୍ଚ୍ଚ କରୁନାହାନ୍ତି। ତେଣୁ ଆମର ଗୋଟେ ପର୍ଯ୍ୟଟନ ସ୍ଥଳୀ ଏଠି ଆବଶ୍ୟକ, କାହିଁକିନା ବହୁତ ପୁରୁଣା ମନ୍ଦିର, ଲିଙ୍ଗଟା ମଧ୍ୟ ବଡ଼ ଅଛି। ହଁ, ଏ ପ୍ରାୟ ଏଭଳି ଲିଙ୍ଗ, ଏଭଳି ମୂର୍ତ୍ତି ଆମେ କେଉଁଠି ଦେଖିନୁ। ଏବଂ ଅଷ୍ଟଭୁଜି ଦୁର୍ଗା ମଧ୍ୟ ଅଛନ୍ତି ତାଙ୍କର ଉତ୍ତର ପାର୍ଶ୍ୱରେ, ପ୍ରତ୍ୟକ୍ଷ ଦେବୀ। ଆମର ବିକାଶ କ'ଣ, ତାପରେ ରାସ୍ତାଘାଟ କିଛି ନାହିଁ ଏବଂ ଯେଉଁ ଭଗ୍ନ ଅବସ୍ଥାରେ ଅଛି ସେଇ ପୁନରୁଦ୍ଧାର କରାଯାଉ। ଆମେ କହୁନୁ ନୂତନ ଭାବରେ କିଛି କରାଯାଉ, ସେଇ ପୁନରୁଦ୍ଧାର କରିକି ଯାହା ଯେମିତି ଥିଲା ସେଇ ପ୍ରକାର ଗଠନ ହେଲେ ତାର ଟିକେ ସୌନ୍ଦର୍ଯ୍ୟ ଏବଂ ପୂର୍ଣ୍ଣର ଯାହା ଥିଲା ଆରମ୍ଭରୁ ସେଗୁଡ଼ାକ ଆମର ପାଇବା ଦରକାର।
ମୋ ନାଁ ବୈରାଗୀ ଚରଣ ପଣ୍ଡା। ଆମର ଏ ମନ୍ଦିରର ନିର୍ମାଣ କାର୍ଯ୍ୟ ଆଧୁନିକ ରୂପରେଖ ଦିଆଯାଉ ଏବଂ ଚତୁଃପାର୍ଶ୍ୱରେ ପ୍ରାଚୀର ନିର୍ମାଣ କରାଯାଉ, ଏକ ପୁଷ୍କରିଣୀ ନିର୍ମାଣ କରାଯାଉ ଏବଂ ଯିବା ଭକ୍ତମାନଙ୍କର ଆସିବା ପାଇଁ ସ୍ୱତନ୍ତ୍ର ରାସ୍ତା ନିର୍ମାଣ କରାଯାଉ। କେନ୍ଦ୍ର ସରକାର ଏହାକୁ 2009 ମସିହାରେ ଗ୍ରହଣ କଲେ। ଏହା 2009 ମସିହାରେ କେନ୍ଦ୍ର ସରକାରଙ୍କୁ ଆମେ ହସ୍ତାନ୍ତର କଲୁ। ଆମର ଠାକୁରଙ୍କର ଆୟ କରୁଥିବା ଏକ ମାଣେ ଜମି, ଚାଷ ଜମିକୁ ମଧ୍ୟ ଏଇ ଉନ୍ନତି ପାଇଁ ଠାକୁରଙ୍କୁ ଆର୍କୋଲୋଜି ଆମେ ଫସଲ ପାଉଥିଲୁ, ଯାହାକି ଠାକୁରଙ୍କର ସେବାରେ ଲଗାଉଥିଲୁ, ତା ମଧ୍ୟ ଆଉ ଆମେ ପାଇପାରୁନାହିଁ, ସେଇଭଳି ପଡ଼ିଆ ହେଇ ରହିଛି। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଏଇ ଶୀଘ୍ର, ଏତେ ଦୀର୍ଘ ଦିନ ଧରି ବିତି ଯାଇଥିଲେ ମଧ୍ୟ ଆଉ ଥରେ ଅନୁରୋଧ କରୁଛୁ, ଏଇ ପୀଠର ଉନ୍ନତି ପାଇଁ ଯଥାସାଧ୍ୟ ଚେଷ୍ଟା କରନ୍ତୁ। ଚାରିକର ଯାକ ପ୍ରାଚୀର ନିର୍ମାଣ କରନ୍ତୁ, ଏକ ସୁନ୍ଦର ଭକ୍ତମାନଙ୍କର ଯିବା ଆସିବା ପାଇଁ ସବୁ କୋଠା ନିର୍ମାଣ କରାଯାଉ। ଆଜି ଯାକେ କେନ୍ଦ୍ର ସରକାର ମାନ୍ୟତା ଦେଇଥିଲେ ମଧ୍ୟ ଏଠି କୌଣସି ଏପରିକି ପୂର୍ବର ଯେଉଁ ଅଣାଇ କୁହନ୍ତି କିମ୍ବା ଆଧୁନିକ ଏକ ପଇସାର କୌଣସି ଉନ୍ନତିର କାମ କରିନାହାନ୍ତି। କେନ୍ଦ୍ର ସରକାରଙ୍କୁ ଆମେ ଲେଖି ଦେଇଥିଲୁ, କିନ୍ତୁ ରାଜ୍ୟ ସରକାରଙ୍କର ଯେଉଁ ଅନ୍ଧୀରରେ ଆମେ ବର୍ତ୍ତମାନ ଅଛୁ, କିନ୍ତୁ ଏଣ୍ଡାମେଣ୍ଟ ହେଇଯାଇଛି ଏ ଜାଗାଟି, ତେଣୁ ରାଜ୍ୟ ସରକାରଙ୍କର ଅଧୀନରେ ଅଛୁ। ହେଲେ ମୁଁ ଲେଖିଦେଇଥିଲି କେନ୍ଦ୍ର ସରକାରଙ୍କର ସେ ଆର୍କୋଲୋଜି ଡିପାର୍ଟମେଣ୍ଟକୁ ଏହାର ପୁନରୁଦ୍ଧାର ପାଇଁ।
ଅଲେଖ ଚନ୍ଦ୍ର ପଣ୍ଡା ତ ସେଣ୍ଟର ନେଇଛି, ଆଜି 5-10 ବର୍ଷ ହେଲାଣି, ଏପର୍ଯ୍ୟନ୍ତ କିଛି କରୁନି। ଆଉ କରିବ କ'ଣ? ଚାହୁଁଛୁ କ'ଣ? ଏଇସବୁ ଯାହା ଯାହା ବେଢ଼ା ପରିବ ହବ, ଚାରିପାଖ ଯାକ ତ ବାଉଣ୍ଡ୍ରି ବୁଲିବ, ଯେମିତି ହବା କଥା ଯେମିତି ହବା କଥା ନା କହି ଚାହିଁବୁ କ'ଣ ଆଉ?
ତେବେ ଦେଖିବାକୁ ବାକି ରହିଲା, ସରକାର କେବେ ଏହି ପ୍ରାଚୀନ ଶୈବପୀଠର ଉନ୍ନତି ନିମନ୍ତେ ପଦକ୍ଷେପ ଗ୍ରହଣ କରିଛନ୍ତି। କଟକ ଜିଲ୍ଲାରୁ ସୁଦେଶ ରଞ୍ଜନଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।